ଦେଖନ୍ତୁ, ଏଇଟା କାକତାଳୀୟ କହିପାରନ୍ତି ବା ଯୋଜନାବଦ୍ଧ କହିପାରନ୍ତି। ଗତକାଲି ନବୀନ ପଟ୍ଟନାୟକ ସେଠି କୋମନାରେ ପ୍ରଚାର କରୁଥିଲା ବେଳେ ଆଜି ଏପଟେ ଅମର ପଟ୍ଟନାୟକ, ଯିଏ ତାଙ୍କର IT ସେଲ୍ର ହେଡ୍ ଥିଲେ, ଯିଏକି ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି ସରକାର ଉପରେ ଭୋଟ ଚୋରିର ଅଭିଯୋଗ ଆଣୁଥିଲେ ଏବଂ ତଥ୍ୟଭିତ୍ତିକ ତଥ୍ୟ ସମ୍ବଳିତ ନେଇକରି ଦସ୍ତାବିଜ ନିର୍ବାଚନ କମିଶନଙ୍କ ଭିତରେ ଦାଖଲ କରିଥିଲେ, ସେ ହଠାତ୍ ଯୋଗ ଦେବାଟା ନିହାତି ଭାବରେ ଗୋଟେ ରାଜନୈତିକ ହଟଚମଟ ସୃଷ୍ଟି କରିଛି। ଆପଣ ତାକୁ କିଏ କହିପାରିବ ଯେ ବିଜେଡ଼ି କହିପାରେ ଆମର କିଛି କ୍ଷତି ହେବନି, କିନ୍ତୁ ଏ ଗୋଟେ ବାର୍ତ୍ତା ଯାଉଛି ଯେ ବୋଧହୁଏ ବିଜୁ ଜନତା ଦଳ ଅସୁରକ୍ଷିତ, ଯେଉଁଥିପାଇଁ କି ଦଳର ନେତାମାନେ ଦଳ ଛାଡ଼ୁଛନ୍ତି, ବିଜୁ ଜନତା ଦଳ ଭବିଷ୍ୟତ ନେଇକି ସେମାନେ ସନ୍ଦିହାନ। ଏଭଳି ଏକ ବାର୍ତ୍ତା ଦେବା ପାଇଁ ଭାରତୀୟ ଜନତା ପାର୍ଟି ଚାହିଁଛି। ସମ୍ପୂର୍ଣ୍ଣ ଭାବେ ୟାର ନୂଆପଡ଼ା ନିର୍ବାଚନ ଉପରେ ପଡ଼ିବନି ବୋଲି ଆମେ କହିପାରିବା ନାହିଁ। ନିଶ୍ଚିତ ଭାବରେ କିଛି ତ କିଛି ଗୋଟେ ପ୍ରଭାବ ପଡ଼ିବ ତା ଉପରେ।
କିନ୍ତୁ ଆପଣ ଏଇ ସେ ହଠାତ୍ କାହିଁକି ଛାଡ଼ିଲେ, କିଛି ପାଉଛନ୍ତି ସଂଖ୍ୟା?
ନିଶ୍ଚିତ ଭାବରେ ତାଙ୍କର ଗୋଟେ ହଠାତ୍ ଛାଡ଼ିବା ପଛେ 2-4 ଦିନ ତଳେ ଦେଖିବେ ଲଗାତାର ଭାବରେ ସେ ଭାରତୀୟ ଜନତା ପାର୍ଟିକୁ ଆକ୍ରମଣ କରି ଆସୁଥିଲେ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଅନେକ ତଥ୍ୟ ଲେଖୁଥିଲେ, ଦଳ ତରଫରୁ ଅନେକ ଯେଉଁ ସୋସିଆଲ ମିଡ଼ିଆ ପୋଷ୍ଟିଂକୁ ଏଣ୍ଡୋର୍ସ କରୁଥିଲେ। ତେଣୁ ଏତେ କରିବା ଭିତରେ ହଠାତ୍ ଏକ ମାନସିକ ପରିବର୍ତ୍ତନ, ସେଟା ତାଙ୍କର ହଠାତ୍ ନୁହେଁ, ମୁଁ ଭାବୁଛି ଗୋଟେ ବହୁତ ଦିନର ଯୋଜନାବଦ୍ଧ ତାଙ୍କର ମନ ଭିତରେ ଥିଲା। ଯେହେତୁ ତାଙ୍କ ରାଜ୍ୟସଭା ପଦବୀ ସରିଯାଇଛି, ସରକାରୀ ଚାକିରିରୁ ଆସିଛନ୍ତି, ରାଜ୍ୟସଭା ସାଂସଦ ଥିଲେ, ଏବେ ଆଉ କୌଣସି ପଦପଦବୀରେ ନାହାନ୍ତି ଗୋଟେ ସେମିତି କିଛି ପ୍ରଭାବଶାଳୀ। ତେଣୁ ସିଏ ବୋଧହୁଏ ଚାହିଁଛନ୍ତି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ନିଜ ପରବର୍ତ୍ତୀ ଜୀବନକୁ ସିଏ କରିବେ। ତେଣୁ ସେ ଯାଇଛନ୍ତି। ଏଥିରେ ରାଷ୍ଟ୍ର ନିର୍ମାଣ, ରାଜ୍ୟ ନିର୍ମାଣର ପ୍ରଶ୍ନ ମୁଁ କାହିଁ ବୁଝିପାରୁନି। ନିଶ୍ଚିତ ଭାବରେ କିଛି ଗୋଟେ ତାଙ୍କର ଉଦ୍ଦେଶ୍ୟ ଅଛି ଯେଉଁଟାକି ବହୁତ ଦିନରୁ ଥିଲା।
କିଛି ସମୀକ୍ଷକ କହିଛନ୍ତି ଯେ ସେ ଯେହେତୁ ପାଣ୍ଡିଆନଙ୍କର କ୍ଲୋଜ ଥିଲେ, ପାଣ୍ଡିଆନ କହିଲେ ପଳେଇବୁ। ଆପଣ ଏଥିରେ ଏକମତ?
ଶୁଣନ୍ତୁ, ଚର୍ଚ୍ଚା ତ ହେଉଛି ଯେଉଁମାନେ ବାହାରେ ଯାଇକରି ବା ଅନ୍ୟ ଦଳକୁ ଯାଉ ବିଜେପିକି ଯାଉଛନ୍ତି ବା ଯେଉଁ ଜୟ ଢୋଲକିଆଙ୍କ ପ୍ରାର୍ଥୀତ୍ୱ ସେପଟରୁ ହେବାଟାକୁ ନେଇକରି ଅନେକ ତ ଚର୍ଚ୍ଚା କହୁଛନ୍ତି ଯେ ଏଇଟା ପାଣ୍ଡିଆନଙ୍କର ଏଣ୍ଡୋର୍ସମେଣ୍ଟରେ ହେଉଛି ବୋଲିକିରି। କିନ୍ତୁ ଆମେ ତ ବାହାରୁ ଥାଇକିରି ତାକୁ ନେଇକରି ଏତେଟା ତଥ୍ୟ ଆମେ ଜାଣିପାରିବା ନାହିଁ। କିନ୍ତୁ ସେ ପାଣ୍ଡିଆନଙ୍କର ଅତି କ୍ଲୋଜ୍ ଥିଲେ ଆଉ ପାଣ୍ଡିଆନଙ୍କ ସହଯୋଗରେ, ପାଣ୍ଡିଆନଙ୍କ ସହାୟତାରେ ସେ ରାଜ୍ୟସଭା ଯାଇଥିଲେ। ତେଣୁ ଏଇ ଯେଉଁ ହଠାତ୍ ନିଷ୍ପତ୍ତିଟା, ଗୋଟେ ଦଳ ଆପଣଙ୍କୁ ଆଣିକିରି ରାଜ୍ୟସଭା ସାଂସଦ କଲା ପରେ ଆପଣ ହଠାତ୍ ଦଳଟିକୁ ତାର ଅସୁବିଧା ସମୟରେ ଛାଡ଼ିବା ପଛରେ ନିହାତି ଭାବରେ ଆଇଦର ଅମର ବାବୁଙ୍କର କିଛି ବ୍ୟକ୍ତିଗତ ଉଚ୍ଚାଭିଳାଷ ଅଛି ଅବା ଅନ୍ୟ କୌଣସି ଅଦୃଶ୍ୟ କାରଣ ରହିଛି।
ନାଇଁ, ଅମର ପଟ୍ଟନାୟକ ହଠାତ୍ ମିଶିନାହାନ୍ତି ବିଜେପିରେ। ରାଜ୍ୟସଭା ତାଙ୍କର ଯେତେବେଳେ ଚାଲିଥିଲା ବି, ଯେତେବେଳେ ସେ ରାଜ୍ୟସଭା ମେମ୍ବର ଥିଲେ, ଶେଷ ବେଳକୁ ବି ସେ ଠିକ୍ସେ ସ୍ୱାଭାବିକ ଅନୁଭବ କରୁନଥିଲେ ଦଳ ଭିତରେ। ଏବଂ ରାଜ୍ୟସଭା ଟେନ୍ୟୁର ସରିଲା ପରେ ବି ତାଙ୍କୁ ଯଦିଓ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି, ତଥାପି ସେ ଗୋଟେ ବିଶ୍ୱସ୍ତ ଏନଭାୟରମେଣ୍ଟରେ କାମ କରିପାରୁନଥିଲେ। ଏବଂ ଭଲ ଅଫିସର ଥିଲେ, ଅଡ଼ିଟ୍ ଆଣ୍ଡ ଆକାଉଣ୍ଟସର ବହୁତ ଭଲ ଅଫିସର ଥିଲେ, କିନ୍ତୁ ଦଳ ଭିତରେ ତାଙ୍କୁ ଯେତେବେଳେ ଆଣିଲେ ଏବଂ ରାଜ୍ୟସଭାକୁ ପଠେଇଲେ ଏବଂ ରାଜ୍ୟସଭାରେ ବି ତାଙ୍କ ପରଫର୍ମାନ୍ସ ଭଲ ଥିଲା, କିନ୍ତୁ ଶେଷ ବେଳକୁ ଯେତେ ଦୂର ସମ୍ଭବ କୌଣସି କାରଣବଶତଃ ସେ ସନ୍ତୁଷ୍ଟ ନଥିଲେ ଦଳର ପରିଚାଳନାକୁ ନେଇକରି। ଯଦିଓ ପାଟି ଖୋଲୁ ନଥିଲେ, କିନ୍ତୁ ପରିଚାଳନା ସନ୍ତୁଷ୍ଟ। ଏବଂ ପରବର୍ତ୍ତୀ କାଳରେ ବି ତାଙ୍କୁ ବି ବହୁତ ଅବହେଳା କରାଯାଇଛି ଏବଂ କେଉଁ ଦଳରେ ମିଶିବେ ସେ ସମ୍ପର୍କରେ ବୋଧେ ଚିନ୍ତା କରିନଥିଲେ। ଏବଂ ଗତକାଲି ସେ ଚିନ୍ତା କରିଛନ୍ତି ଯେ କାହିଁକି ଆପଣ ଦେଖିବେ ତା ପୂର୍ବ ଦିନ ସେ ବିଜେଡ଼ି IT ସେଲ୍ର ମିଟିଂ ନେଇଛନ୍ତି ଏବଂ ତାପରେ ସେ ଜଏନ୍ କରିଛନ୍ତି। କେଉଁଠି ନା କେଉଁଠି ସେ ଗୋଟେ ଭାବୁଥିଲେ କେଉଁ ଦଳରେ ମିଶିବେ ଏବଂ ଫାଇନାଲି ସେ ଡିସାଇଡ଼୍ କରିଛନ୍ତି ବିଜେପିରେ ମିଶିବା ପାଇଁ। କାଲି ବିଜେପିରେ ମିଶିଛନ୍ତି।
ସାର୍, ନୂଆପଡ଼ା ବାଇ ଇଲେକ୍ସନ ଆର ଇଫେକ୍ଟ ପଡ଼ିବ?
ନା, ନୂଆପଡ଼ା ବାଇ ଇଲେକ୍ସନରେ ଗୋଟେ ବହୁତ ବଡ଼ ଏଫେକ୍ଟ ପଡ଼ିବନି, କିନ୍ତୁ ଗୋଟେ ଜିନିଷ ହେଉଛି ଯେ ବିଜେଡ଼ି ଦଳର ଯେଉଁ ଇମେଜକୁ ନେଇକରି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠୁଛି। କାରଣ ସେ ତ ଏକୁଟିଆ ଛାଡ଼ୁନାହାନ୍ତି, ଜଣଙ୍କ ପରେ ଜଣେ ଛାଡ଼ୁଛନ୍ତି ଦଳ। ତେଣୁକରି ଦଳର ଭବିଷ୍ୟତକୁ ନେଇକରି ଗୋଟେ ପ୍ରଶ୍ନ ଉଠୁଛି। ତ ସେଇ ପରିପ୍ରେକ୍ଷୀରେ ନୂଆପଡ଼ା ଉପନିର୍ବାଚନରେ କିଛିଟା ପ୍ରଭାବ ପଡ଼ିପାରେ, କିନ୍ତୁ ବ୍ୟାପକ ଭାବରେ କିଛି ପ୍ରଭାବ ପଡ଼ିବନି। କାରଣ ସେ ଗ୍ରାସରୁଟ୍ ଲେଭେଲର ଲିଡର ନଥିଲେ, ସେ ପପୁଲାର ଲିଡର ନଥିଲେ, ତେଣୁକରି ତାଙ୍କର କିଛି ଏବଂ ବିଜେଡ଼ି ଦଳରେ ବି ତାଙ୍କର ଯେଉଁ ମିଶ୍ରଣ ହେବାଟା ବା ସେ ବିଜେଡ଼ି ଦଳର ମୂଳରୁ ନଥିଲେ, ବିଜେଡ଼ି ଦଳର କଲଚର ସହିତ ସେ ଟ୍ୟୁନ୍ ନଥିଲେ।
ତେଣୁକରି ବିଜେଡ଼ି ଦଳର ଏହି ନିର୍ବାଚନରେ, ଉପନିର୍ବାଚନରେ ତାଙ୍କର ମିଶିବା ଫଳରେ ଗୋଟେ ବ୍ୟାପକ କିଛି ଗୋଟେ ପ୍ରଭାବ ପଡ଼ିବ ସେୟା ନୁହଁ, କିନ୍ତୁ ମାକ୍ରୋ ଲେଭେଲରେ ବିଜେଡ଼ିର ଯେଉଁ ଇମେଜ୍ ଖରାପ ହେଉଛି ତାକୁ ନେଇକରି ଗୁଡ଼ାଏ ପ୍ରଶ୍ନ ଉଠିପାରେ ସେଇ ନିର୍ବାଚନରେ।
ସାର୍, କିଛି ସମୀକ୍ଷକ ବା ପଲିଟିକାଲ ଲିଡର ଏମିତି କହୁଛନ୍ତି, ବିଭିନ୍ନ ନାରେଟିଭ ଚଲାଉଛନ୍ତି ଯେ ସିଏ ବହୁତ ପାଣ୍ଡିଆନଙ୍କ କ୍ଲୋଜ ଥିଲେ, ପାଣ୍ଡିଆନ ତାଙ୍କୁ କହିଲେ ପଳେଇବାକୁ। ଆପଣ ଏଥିରେ ବିଶ୍ୱାସ କରୁଛନ୍ତି ନା ଏଇଟା?
ନା, ସେ ଆଦୌ ପାଣ୍ଡିଆନଙ୍କ କ୍ଲୋଜ୍ ନଥିଲେ, ସେ ନବୀନ ବାବୁଙ୍କ କ୍ଲୋଜ୍ ଥିଲେ ଏବଂ ତାଙ୍କୁ ନବୀନ ବାବୁ ହିଁ ତାଙ୍କୁ ଆଣିଥିଲେ। ପାଣ୍ଡିଆନ ଯଦିଓ ସେଥିରେ ଗୋଟେ ମିଡ଼ିଏଟର ଥିଲେ, କିନ୍ତୁ ସେ ପାଣ୍ଡିଆନଙ୍କ ଲୋକ ନଥିଲେ ଆଦୌ। ଏବଂ ଯେତେବେଳେ ଦଳରେ ପାଣ୍ଡିଆନଙ୍କ ପ୍ରଭାବ ଥିଲା ସେତେବେଳେ ବି ସେ ଅଣନିଶ୍ୱାସୀ ଅନୁଭବ କରୁଥିଲେ। ତେଣୁକରି ପାଣ୍ଡିଆନଙ୍କ ଯିବା ପରେ ତାଙ୍କୁ ଆହୁରି ଅସୁବିଧା ହେଲା, କାରଣ ନବୀନ ବାବୁଙ୍କର କେହି ଗୋଟେ ପଏଣ୍ଟ ମ୍ୟାନ୍ କିଏ ରହିଲେନି, ତେଣୁକରି ତାଙ୍କୁ ଆହୁରି ଅସୁବିଧା ହେଲା।
ତ ଆପଣ ଏକମତ ନୁହନ୍ତି ଯେ ପାଣ୍ଡିଆନ କହିଲେ ପଳା ବୋଲି?
ଆପଣଙ୍କୁ ମୁଁ ଆପଣ ନା, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଦୁଇଟା ଜିନିଷ ଆପଣଙ୍କୁ କହିବି, ଉଦାହରଣ ଦେବି। ସେ IT ସେଲ୍ର ମୁଖ୍ୟ ଥିଲେ। 2024 ନିର୍ବାଚନରେ ତାଙ୍କ କମାଣ୍ଡ କାମ କରୁଥିଲା କି IT cell chief ହିସାବରେ? IT ସେଲ୍ର ଚିଫ୍ ହିସାବରେ ଆଉ ଜଣେ କେହି ଅପରେଟ୍ କରୁଥିଲେ ସେ ସମୟରେ, ଏବଂ ଅନ୍ୟ ଅନ୍ୟ ଜାଗାରୁ କମାଣ୍ଡ ଆସୁଥିଲା। ଯେଉଁମାନେ IT ସେଲ୍ରେ କାମ କରୁଥିଲେ, ଯେଉଁ ସାମ୍ବାଦିକମାନେ ବି ତାଙ୍କ ସାଙ୍ଗରେ ଜଡ଼ିତ ଥିଲେ, ସେମାନଙ୍କୁ ପଚାରିଲେ ସେମାନେ କହିବେ ତାଙ୍କୁ କମାଣ୍ଡ ଅନ୍ୟ ଜାଗାରୁ ଆସୁଥିଲା, ଅମର ପଟ୍ଟନାୟକ ପାଖରୁ ଆସୁନଥିଲା। ନମ୍ବର 1। ନମ୍ବର 2, ଏବେ ବର୍ତ୍ତମାନ ଯେତେବେଳେ ପୁଣି ଥରେ IT cell ଯେଉଁ ଗଠନ ହେଲା, ଯେଉଁ ତାଙ୍କ ଟିମ୍ ତିଆରି ହେଲା, ତାଙ୍କୁ ସେ ବିଷୟରେ କେବେ ଆଲୋଚନା କରାହେଇଥିଲା କି କରାହେଇନଥିଲା? ମୁଁ ଜାଣିଛି ତାଙ୍କୁ କେବେ ବି ଆଲୋଚନା କରାହେଇନଥିଲା। ନମ୍ବର 2 ଏବଂ ନମ୍ବର 3 ହେଉଛି, ଯେଉଁ ଟିମ୍ ହେଲା ସେଇ ଟିମ୍ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ କଲେଣି କି? କାହିଁ କାମ ଆରମ୍ଭ କରିପାରୁନାହାନ୍ତି? କାରଣ ତାଙ୍କ ପାଖରେ କମାଣ୍ଡ ନାହିଁ। ଯଦିଓ ସେ IT ସେଲ୍ର ମୁଖ୍ୟ ବୋଲି ତାଙ୍କୁ ଘୋଷଣା କରାଯାଇଛି, କିନ୍ତୁ ତାଙ୍କ ପାଖରେ କମାଣ୍ଡ ନାହିଁ। ତେଣୁକରି ସେ IT cell ଆଜି ପର୍ଯ୍ୟନ୍ତ ବି କାମ କରିପାରୁ।